ଉଦିତ ଭାଇଙ୍କ ଘର ପାଖରେ ଆମେ ଯେଠି ଯାଇଥିଲେ। ଭାଇ, ବିଶାଲ ମେଗା ମାର୍ଟ ଆଜି କେତେ ଭିଡ଼, ଖାଲି ଖାଲି ଦେଖ, ଭିଡ଼ ଦେଖୁଛ ତ କେତେ ଖାଲି। ଏବେ ଆସିକି ଚାଟ୍ ଖାଇବା, ଚାଟ୍ ଖାଇକି ଘରକୁ ଡାଇରେକ୍ଟ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛେ। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ଆମେ ବାହାର ସାରିଲୁଣି, ଟିକେ ଯିବା ବାଲେଶ୍ୱର ଯିବା। ଆଉ ବାଲେଶ୍ୱର କାହିଁକି ଯିବା, ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖିବାକୁ ମିଳିବ। କ'ଣ ଅନଟ୍ୟାଲେଣ୍ଟେଡ୍ ଗାଇ ଉଦିତ ଭାଇଙ୍କୁ ଦେଖା କରିବା ପାଇଁ ଯିବା କି? ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ଗୋଟେ କାମରେ ଯିବା କିନ୍ତୁ ଦୁଇଟା ତିନିଟା ଜିନିଷ ହେବ, ଆଉ ଗୋଟେ ଦୁଇଟା ତିନିଟା କାମ ହେଇଯିବ ଆମର, ଗୋଟେ କାମରେ ତିନିଟା କାମ ହେବ, ଠିକ୍ ଅଛି ନା? ତ ଚାଲନ୍ତୁ, ଗୋଟେ ଗୁଳିରେ ଆମେ ତିନିଟା ଶିକାର ଆଜି କରିବାକୁ ଯାଉଛେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ଏଠି ବାହାରିବା, ଜଲ୍ଦି ଜଲ୍ଦି ବାହାରିବା। ପୂଜା କରି ଖୁସି ପୂଜା କରିସାରୁ, ବର୍ତ୍ତମାନ ପୂଜା କରୁଛୁ। ପୂଜା କରିସାରିକି ଜଲ୍ଦି ବାହାରିନେ, କାରଣ 7:30ରୁ 8ଟା ହେଲାଣି। ଆମେ ଭାବୁଛୁ 8ଟା ବେଳକୁ ପୁରା ବାହାରିଯିବା। 8ଟା ବେଳକୁ ବାହାରିବାନି, 9ଟା ସୁଦ୍ଧା ପହଞ୍ଚିଯିବା, କାରଣ ଟିକେ ଧୀରେ ଧୀରେ ଯାଇତେ ପଡ଼ୁଛୁ। 9ଟା ବେଳକୁ ପହଞ୍ଚିବା, 9ଟା 9:30 ହେଇଯିବ। ତ ଜଲ୍ଦି ଦେଖିକି ଜଲ୍ଦି ଆସିବା, ହେଲା। ତ ଚାଲ, ତାପରେ ମୁଁ ଗାଡ଼ିଟାକୁ କାଢ଼ିଦିଏ, ମୋ ବୁଲେଟଟାକୁ ଭୁର୍ର ପରେ ନ୍ୟାସନାଲ୍ ପାଖକୁ କାଢ଼ିଦିଏ ମୁଁ, ହେଲା। ଶୀତ ଦିନ ଆସିଲାଣି, ମୋ ଶୀତ ବସ୍ତ୍ର, ମୋ ଜ୍ୟାକେଟ୍ କାଢ଼ି ଦେଇ ସାରିଲାଣି। ଏଟା ମୋ ଜ୍ୟାକେଟ୍ ହେଲା, ଏଟା ହେଉଛି ମୋ ଜ୍ୟାକେଟ୍। ଦେଖ, ଏଟା ମୋ ଜ୍ୟାକେଟ୍, ଏଟା ହେଉଛି ଖୁସିର ହେଲା। ଖୁସିର ଯେ ଆର ବର୍ଷ ଆଣିଥିଲେ ଯେ ସିଲ୍ ତାର ଖୋଲା ହେଇନି। ମୁଁ ଗୋଟେ ବର୍ଷ ପିନ୍ଧିନି, ମସ୍ତ ଲାଗୁଛି। ଓହ, ପୁରା ନରମ ନରମ ଲାଗୁଛି, ବଢ଼ିଆ ଲାଗୁଛି है ନା, ମସ୍ତ ଲାଗୁଛି। ଦେଖ ବର୍ଷାକୁ ଦେଖ, ସକାଳୁ ସକାଳୁ ଉଠିକି ମୁହଁ ଧୋଇଛି। ହାଇ କରୁନୁ, ତା କହିନି ଯାଇକି ହାଇ କରିବ ହେଲା। ସକାଳୁ ସକାଳୁ ସେ ଉଠିକି ଟ୍ୟୁସନ୍ ଯାଇକି ଆସିସାରିଲାଣି। ଦାନ୍ତ ଘଷୁଛୁ ନା? ଖାଇଛୁ ନା? ଯା ବିସ୍କୁଟ୍ ଦୁଇ ଖଣ୍ଡ ଖାଇଦେ। ସିଏ ତାର ଆଜି ସ୍କୁଲ ତାର ଯିବୁ ନା? ସ୍କୁଲ ଯିବ। ଆମେ ଟିକେ ମାର୍କେଟ ହେଇକି ଆସିବା। ଚାଲ ଦେଖା, ସକାଳୁ ସକାଳୁ କି କି ମାଛ ଆସିଲାଣି ଦେଖିବା।
250କୁ 50।
ହଁ।
ଚିଙ୍ଗୁଡ଼ି କିସେ?
ମାଳ ଚିଙ୍ଗୁଡ଼ି ତୁ କହୁଛୁ।
250କୁ 50 ମାଲୋ।
ହଁ।
ବାବା।
ଆଉ ଟିକେ ନେରୁଳ ଓଳିଆରି ଅଛି।
କାର୍ଡ ଯାଇଲୁ?
ଏ ମୁଁ ବନ୍ଦ ଥିଲା ପରା ଏଇ କାର୍ତ୍ତିକ ମାସ।
କାହିଁ କାର୍ତ୍ତିକ ମାସ ଚାଲିଛି ତ ବେପାର କଲା।
ଚାଲିଛି ସେ ଏତେ ମାନ୍ଦା ନାହିଁ। ଏସବୁ ଶିଳା ତାମ୍ପୁଡ଼ି ଫେରିକା।
ତୋର ଲାଭ ବେଶୀ ନହେଲେ ତ ଆସିବୁ ନାହିଁ।
ଟାଇମ୍ ହେଲାଣି 8ଟା 5 ହେଲା, ଆମେ ଏବେ ବାହାରିବା। ଏବେ ଦେଖ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ୟୁଟ୍ୟୁବ୍ ତରଫରୁ ଯେଉଁ ମୁଁ ମେସେଜ୍ କରିଥିଲି, ମାନେ ଆରଥର ପକେଇଥିଲି। ଏଇଟା ଦେଖ, ଗୋଟେ ନୂଆ ଖୁସି ଖବର ଆସିଛି ସକାଳୁ ସକାଳୁ ନୋଟିଫିକେସନ୍। ମୁଁ ନୋଟିଫିକେସନ୍ ଡିଲିଟ୍ ବି କରିନି। ଚାଲ, ଆମେ ଏଠି ବାହାରି ସାରିଲେଣି, ଏବେ ଯିବା। 8ଟା 10 ହେଇଗଲାଣି, ପହଞ୍ଚତେ ପହଞ୍ଚତେ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ହେଲା। ପୁରା ସ୍ଲୋ ସ୍ଲୋ ଯିବା। ଆଜି ଦେଖ, ମୁଁ ଟିକେ ମୋଟା ହେଇଯାଇଥିବି ନା, ପୁରା ମୋଟା ହେଇଛି ଆଜି ଟିକେ। ଏବେ ଶୀତ ଦିନିଆ ଟିକେ ଆସିଲେ ମୁଁ ମୋଟା ହେଇଯିବି ଟିକେ। ଇଏ ତ ଚାଲ, ଏଠି ଦେଖ ବର୍ଷା। ଥାଉ, ଫଟୋ ଥାଉ, ସେତିକି ଥାଉ। କି ପୋଜରେ ଦେଖ ସେ ଫଟୋ ଉଠଉଛି ବାବା। ଚାଲ, ମୋ ବୁଲେଟ୍ ଏଠି ରେଡ଼ି ହେଇସାରିଲାଣି। ଆଉ ପାଗଟା ଦେଖିଦିଅ କେମିତି, ପୁରା ଖତରନାକ, ମେଘୁଆ ନାହିଁ, ପୁରା ଥଣ୍ଡା ଥଣ୍ଡା ଲାଗିବ ଟିକେ। ଯିବା ନା ଦାଦା? ସରିଗଲା ନା? ଚାଲ, ଏବେ ଆମେ ଷ୍ଟାର୍ଟ କରିବା ଗାଡ଼ି ଆଉ ଡାଇରେକ୍ଟ ଆମେ ବାଲେଶ୍ୱର ପହଞ୍ଚି ସାରିକି ଆପଣମାନଙ୍କୁ ଦେଖାଉଛି। ଏଠୁ ଆମ ଗାଡ଼ିରେ ଟିକେ ପ୍ରେସର ଚେକ୍ କରିଦେବା। ପ୍ରେସର ଢେର ଦିନ ହେଲା ଚେକ୍ ହେଇନି। ପ୍ରେସର ଚେକ୍ କରିଦେବା। ଚେକ୍ କରିସାରିକି ଆମେ ସେପଟେ ପୁଣି ଯିବା। ଏଠୁ ପେଟ୍ରୋଲ ପକେଇକି ଆମେ ସେପଟେ ଆଇଲେ, ଏଠୁ ପେଟ୍ରୋଲ ପକେଇକି ଏଠୁ ଚେକ୍ କରିବା, ତାପରେ ଯିବା। ଏଇଟା ଦେଖ, ଏଇଟା ହେଉଛି ଆମର ଦାଣ୍ଡକାଳୀ ମନ୍ଦିର। ଆମର ଘରୁ ଠିକ୍ 10 କିଲୋମିଟର ଆସିସାରିଲା ପରେ, ଘରୁ ଠିକ୍ 10 କିଲୋମିଟର ଆସିସାରିଲା ପରେ ଏଇ ମନ୍ଦିରଟା ପଡ଼ିବ, ଆମର ଦାଣ୍ଡକାଳୀ ମନ୍ଦିର। ଆମେ ଯେତେବେଳେ ବି ମାର୍କେଟ ଆସୁ, ଏଇ ଠାକୁର ଆମେ ଦର୍ଶନ କରି ସବୁବେଳେ ଯାଉ। ଚାଲ, ଏଠି ଆମେ ବାଲେଶ୍ୱର ପହଞ୍ଚିଲେଣି। ଏଟିଏମ୍ରୁ ଟିକେ ପଇସା ଉଠିକି ନେଇକି ଯିବା, ଠିକ୍ ଅଛି ନା? ଏବେ ଟ୍ରାଞ୍ଜାକ୍ସନ୍ ଆମର ହେଉଛି। ମୁଁ ଏବେ ବାଲେଶ୍ୱର ପହଞ୍ଚିଗଲିଣି। ଆଉ କେତେ 2 କିଲୋମିଟର ପହଞ୍ଚିଲେ ଆମେ ହସ୍ପିଟାଲ ଯାଇ ପହଞ୍ଚିଯିବା ହେଲା। ତ ଚାଲ, ଏଠୁ ପଇସା ଉଠେଇ ନେବା। ଚାଲ, ଏଠୁ ଆମେ ପହଞ୍ଚିଲେଣି, ବାଲେଶ୍ୱର ପହଞ୍ଚିଲେଣି ଏବେ ହେଲା। ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି ବୋଧେ। ତ ଏଠୁ ଆଉ 2 କିଲୋମିଟର ମାତ୍ର ଯିବା। 2 କିଲୋମିଟର ଗଲା ପରେ ଆମେ ପହଞ୍ଚିଯିବା, ଯାଇକି ଏଠି ଦେଖାଉଛି ହେଲା। ଏବେ ଆମେ ହସ୍ପିଟାଲ ପହଞ୍ଚିଗଲେଣି ହେଲା। ଆଉ ଏବେ ବର୍ତ୍ତମାନ ଟିକଟ କାଟି ଦେଇ ସାରିଲା ପରେ, ସିରିଏଲ୍ ପକାଇ ସାରିଲା ପରେ ଆମେ ବସିଛେ। ଖୁସି ଏଠି ଭିତରେ ବସିଛି। ଡକ୍ଟରଙ୍କୁ ଦେଖେଇବା। ଡକ୍ଟର ଦେଖିଲା ବେଳେ ପ୍ରାୟ ଘଣ୍ଟେ ହେଇଯିବ, ଘଣ୍ଟେ। ଅଲ୍ଟ୍ରାସାଉଣ୍ଡ ଯଦି କରିବେ ସିଏ ବି ଘଣ୍ଟେ ଲାଗିଯିବ, 2 ଘଣ୍ଟା କମ୍ ସେ କମ୍, ଗୋଟେ ଦୁଇଟା ହେଇଯିବ, ଦ୍ୱିପହର ହେଇଯିବ। ଏବେ ହେଇଛି 9:30, 10ଟା, 11ଟା, 12ଟା, 1, 3 ଘଣ୍ଟା 4 ଘଣ୍ଟା ମିନିମମ୍ ଲାଗିଯିବ। ତ ଏଠୁ ସାରି ସାରିଲା ପରେ ଆହୁରି ମାର୍କେଟିଂ କରିବାର ଅଛି। ତ ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିଛେ ସିରିଏଲରେ। ସିରିଏଲ ଯେତେବେଳେ ଆମକୁ ଡାକିବେ ନା, ସେତେବେଳେ ଆମେ ଦେଖେଇକି ଡକ୍ଟରଙ୍କୁ ଦେଖେଇକି ଯିବା, ହେଲା।
ଏବେ ଦେଖ, ସିରିଏଲରେ ଆମେ ସବୁ ବସିଛେ। ଖୁସି ଦେଖ, ଏଠି ସିରିଏଲରେ ବସିଛି। ହସ୍ପିଟାଲଟା ଦେଖ, କେତେ ଲୋକ, ଅଳ୍ପ ଅଛନ୍ତି ଆଜି ଲୋକ।
କେତେ ଟାଇମ୍ ହେଇଗଲାଣି? 9:30ରୁ 11ଟା ହେଇଯାଉଥିଲାଣି। କେତେ ସିରିଏଲ ପଡ଼ିଛି କେତେ ଅଳ୍ପ ଲୋକ ଥିଲେ, ତଥାପି 11ଟା ହେଇଗଲା। ସେପଟେ କେତେ ଲୋକ, ଅଳ୍ପ ଲୋକ ଆସିଥିଲେ, 10-12 ଜଣ ତ ଥିଲେ, ତଥାପି ହେଇଗଲା 11ଟା। ଆଉ ଏବେ ଆମର ସିରିଏଲ୍ ପଡ଼ିଲା, ଏବେ ସିରିଏଲ୍ ପଡ଼ିଲା, ସେଠୁ ଯିବା, ଯାଇସାରିକି ଦେଖିକି ଆସିବା ଆମର। ତାପରେ ଆମ ସିରିଏଲ୍ ଅଛି। ଭାଇ ସାହେବ, ଟାଇମ୍ ହେଇଗଲାଣି 2ଟା। ଆଉ ଏବେ କାମ ସରିଲା ଆମର, ଆଉ ହସ୍ପିଟାଲ ସରିଲା। ଏବେ ଟିକେ ଯିବା ମାର୍କେଟକୁ, ସପିଂ ଫପିଂ ଟିକେ କରିକି ନେଇ ପଳେଇବା। ବହୁତ ଟାଇମ୍ ବି ହେଇଗଲାଣି, ଠିକ୍ ନା? ତ ଆମର ଏବେ ସରିଗଲା। ଏଇଟା ଟାଙ୍ଗିଦେବା ଏଇଟା, ଚାଲ ଟାଙ୍ଗି। ଏଠୁ ବର୍ତ୍ତମାନ ନେବା ଆମେ ଗୋଟେ ସ୍ପୋର୍ଟସ୍ ଯାହାନି ଗୋଟେ ମୋର ଡ୍ରେସ୍ ନେଇକି ନା ପଳେଇବା। ଚାଲ ଦେଖିବା କିଛି ମିଳିବ ନା। ଦେଖିବେ ଫୁଲ୍ ହାତ ବାଲା ସେଗୁଡ଼ା ଏଗୁଡ଼ା ବି ଭଲ, ଏଗୁଡ଼ା ବି ଭଲ ଲାଗୁଛି।
ଡିଜାଇନଟା ଦେଖ।
ଏଗୁଡ଼ା ଗରମ ଦିନେ ପିନ୍ଧିବ।
ଏଠି ଏତେ ଯେ ମାନେ ସାର୍ଟ ଗୁଡ଼ା ପସନ୍ଦ ଆସିଲାନି, ସେଥିପାଇଁ ଆମେ ଏଠୁ ପଳେଇଲେ ସପିଂ ମଲ୍କୁ।
ତ ଏଗୁଡ଼ା ନେଇଯିବା।
ମୁଁ ଆଣିବିନି।
ଏବେ ଆସିକି ଚାଟ୍ ଖାଇବା, ଚାଟ୍ ଖାଇକି ଘରକୁ ଡାଇରେକ୍ଟ ଗୋଇଂ। ଏ ବହୁତ ଭିଡ଼ ମାର୍କେଟ, ବହୁତ ଭିଡ଼ ଅଛି। ଜଲ୍ଦି ଜଲ୍ଦି ଖାଇଦେବା। ସେଠି ତ ଡ୍ରେସ୍ କିଛି ପସନ୍ଦ ହେଲା, ଏବେ ଯିବା ସପିଂ ମଲ୍କୁ, ଯାଇକି ଆଣିତେ ପଡ଼ିବ ପୁଣି, ବୁଝିଲ? ଜଲ୍ଦି ଜଲ୍ଦି ଖାଇଦେବା। ଭାଇ, ବିଶାଲ ମେଗା ମାର୍ଟ ଆଜି କେତେ ଭିଡ଼, ଖାଲି ଖାଲି ଦେଖ, ଭିଡ଼ ଦେଖୁଛ ତ କେତେ ଖାଲି, ମାନେ ଖତରନାକ ଭିଡ଼। ଆଜି ଅଷ୍ଟମୀ ବଜାର ନା। ତ ଚାଲ ଯିବା। ତ ଚାଲ, ଆଜି ବିଶାଲ ମେଗା ମାର୍ଟ ଦେଖିବା କ'ଣ କ'ଣ ନେବା। ତ ଚାଲ, ଭିତରେ ତ କ୍ୟାମେରା ଆଲାଉ ନାହିଁ, ମୁଁ ବାହାରେ ଯାହା ସୁଟ୍ କରିଦେବି, ହେଲା।
ଏଫଏମଜି ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ପାଇଁ ଆକର୍ଷଣୀୟ ଅଫର। ଅପେକ୍ଷା ବନ୍ଧୁଗଣ, ଫୁଲ ବୁମ୍ ବ୍ରାଣ୍ଡ କଫି କଲେକ୍ସନ ଆଜି ନିଅନ୍ତୁ ବାଇ ୱାନ୍ ଗେଟ୍ ୱାନ୍ ଅଫରରେ।
ଖେଳନା ନେବା, ଖେଳନା,
ଅପେକ୍ଷା ବନ୍ଧୁଗଣ, ଫୁଲ ବୁମ୍ ବ୍ରାଣ୍ଡ କଫି ଉପରେ ଲାଗିଛି buy one get one offer।
ଏଇ ଖେଳନାଟା ନେବା।
Coffee ଉପରେ ଲାଗିଛି buy one get one offer।
ଇଏ 700 ଟଙ୍କା, ଏ ରେଟ୍ 700 ଟଙ୍କା,
ଯଥାଶୀଘ୍ର ପହଞ୍ଚନ୍ତୁ ସେକେଣ୍ଡ ଫ୍ଲୋର ଏଫଏମଜି ଡିପାର୍ଟମେଣ୍ଟ।
ଦେଖୁଛ ତ? ଇଏ 700 ଟଙ୍କା। ଏ ଦେଖ,
ଆଜି ହିଁ ନିଅନ୍ତୁ ନିଜ ମନପସନ୍ଦ ଫୁଲ ବୁମ୍ ବ୍ରାଣ୍ଡ କଫି ବାଇ ୱାନ୍ ଗେଟ୍ ୱାନ୍ ଅଫରରେ।
ଏଗୁଡ଼ା ଦାମ ହେଉଛି 299।
ଗୋଟିଏ ନେଲେ ଆଉ ଗୋଟାଏ ସମ୍ପୂର୍ଣ୍ଣ ଫ୍ରି। ଡେରି କରନ୍ତୁନି, ଆକର୍ଷଣୀୟ ଅଫର ପାଇଁ ପହଞ୍ଚନ୍ତୁ ସେକେଣ୍ଡ ଫ୍ଲୋର ଏଫଏମଜି ଡିପାର୍ଟମେଣ୍ଟକୁ।
ଏସବୁ ଦେଖ, ଏଇଟା ସବୁ କଲେକ୍ସନ୍।
ଆଜି ହିଁ ନିଅନ୍ତୁ।
ଏବେ ସରିଗଲା, ଏବେ ରିଟର୍ନ ଘରକୁ, ହେଲା। ଚାଲ, ଆମର ମାର୍କେଟ ସବୁ ସରିଗଲା, ଏବେ ଡାଇରେକ୍ଟ ଆମେ ଘରକୁ ଯାଉଛେ। ଘରକୁ ଯିବା ବେଳେ ଦେଖିଛ, ଏଇଟା ହେଉଛି ଆମ ବାଲେଶ୍ୱର, ହେଲା।
ଭାଇ ଭାଇ।
ଭାଇ କିଏ? ଓହୋ, ଭାଇ, ଭାଇର କାମ ଏଠି କିଛି ହବ ତାହେଲେ।
ଭାଇ ଆଇବ, ଚାଲ ତୁ ଚାଲ।
ଦେଖ, ପିଉସିକି ଟିକେ ଦେଖ, ପିଉସିକି ଦେଖ ଟିକେ।
ଚାଲ।
ତାଙ୍କ ଘରୁ ଟିକେ ମୁଁ ଚାଲି ଆଇଲେ ବୁଲତେ।
ଶୁଣ, ଭାଇ ଆଇବ, ଚକୋଲେଟ ଅଛି, ଚକୋଲେଟ ନଉନୁ?
ଚକୋଲେଟ୍ ନାହିଁ, ଚକୋଲେଟ୍ ନାହିଁ, ଚକୋଲେଟ୍ ନେବ ନା?
ହଁ କହ, ଇଏ କହୁଛୁ ବା।
ଚକୋଲେଟ୍ ନେବ ନା? ଚାଲ, ଏବେ ଆମେ ଘରକୁ ଯିବା, ବାହାରିଲେ ପଳେଇବା ଡାଇରେକ୍ଟ ଘରକୁ। ସବୁ କାମ ସରିଗଲା, ଡାଇରେକ୍ଟ ମୁଁ ଘରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି।
ମୋ ଜୁତା।
ଯିବା, ଆ ଯିବା, ଆ ଯିବା।
ଯିବୁ ନା ଦିଦି କତିକି ଯିବୁ ନା? ଆସୁନୁ,
ହଁ, ଚାଲ ଚାଲ, କକଲ ଖାଇବା।
ଆସୁନୁ ଦିଦି କତିକି।
ଏବେ ଆସି ଆମେ ପହଞ୍ଚିଗଲେ ଘର। ଘର ପହଞ୍ଚି ସାରିଲା ପରେ ଆମେ ଜିନିଷପତ୍ର ଗୁଡ଼ା ଟିକେ କାଢ଼ିଦେବା। ଓହ, ଲେଟ୍ ବହୁତ ହେଲାଣି। ଟାଇମ୍ କେତେ ହେଲାଣି? 4:40 ହେଲାଣି। ମାନେ ସକାଳୁ ବାହାରିଥିଲେ ଆମେ 8ଟା ବେଳେ, 8ଟାରୁ 4:40 ମାନେ କେତେ ଘଣ୍ଟା? 4 4 8 ଘଣ୍ଟା, 8-9 ଘଣ୍ଟା ହେଇଗଲା, ହେଲା। ପୁରା 8-9 ଘଣ୍ଟା ପୁରା ପଳେଇଲା ପୁରା। ତ ଚାଲ ଦେଖିବା, ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଆଣିଲେ ଆମେ, ହେଲା। ବର୍ଷା ପାଇଁ କିଛି ଆସିନି, ତୋର କିଛି ଆସିନି ଲ। କାଢ କାଢ କାଢ, ତୁ ଟିକେ କାମ କର। ଦେଖ ଖାଲି, ସେ ଖାଲି କାମ କରିବ, ଦେଖ ଖାଲି।
କାଢି ପାରିବନି।
କାଢ଼ିବ, କାଢ଼ି ପାରିବନି। କାଢ଼, ଏ ଦେଖ, କାଢ଼ିଦେଲା। ଆଉ ଗୋଟେ କାଢ଼। ଦେଖ, ଆସିଥାନ୍ତେ ବିଲେଇକି ଆସିକି ଖାଲି ଅଣ୍ଡାଳୁଛୁ। କିଏ କାଢ଼ି ସବୁ ଯାଇଲେ କିଛି ଦେହ ଆଣିଛନ୍ତି, ସେ ଆସିକି ଗଳିଗଲାଣି। ଚାଲ, ଆଜିକା ବ୍ଲଗ୍ରେ ଏଇଟା ସବୁ ଦେଖେଇବାନି, କାଲିକା ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। କାଲିକା ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ କିଛି କିଛି ଆଣିଲେ କି ନାହିଁ, ଠିକ୍ ଅଛି ନା? ତ ଆଜିକା ବ୍ଲଗ୍କୁ ଏଇଠି ରଖିବା। ମୁଁ କାଲି ଗୋଟେ ବଢ଼ିଆ ମାନେ ନେକ୍ସଟ ବ୍ଲଗ୍ ଯେଉଁ ଆସିବ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ଭଲ ଖୁସି ଖବର ଦେବି, ଠିକ୍ ଅଛି ନା? ତା ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିବେ ନିହାତି, ନହେଲେ ଆପଣ ଜାଣିପାରିବେନି, ଠିକ୍ ଅଛି ନା? ନହେଲେ ଭିଡ଼ିଓ କେବଳ ପଳେଇବ, ଜାଣିପାରିବେନି, ଠିକ୍ ଅଛି ନା? ତ ଚାଲନ୍ତୁ, ଆଜିକା ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। Thank you so much for watching, bye. ଆମେ ଯେଉଁ ଆଜି ଯାଇଥିଲେ ବାଲେଶ୍ୱର, ମାନେ ଉଦିତ ଭାଇଙ୍କ ଘର ପାଖରେ ହିଁ ଆମେ ଯେଉଁଠି ଯାଇଥିଲେ, ହେଲା। ସେ ହସ୍ପିଟାଲଟା ଯେଉଁ ଆମେ ଯାଇଥିଲେ, ସେ ତାଙ୍କ ଘର ପାଖାପାଖି, ହେଲା। ସେ ଆମେ ଯେ ଏରିଆରେ ଯାଇଥିଲେ, ତାଙ୍କର ସେଇ ଏରିଆରେ ହିଁ ତାଙ୍କ ଘର। ଅନଟ୍ୟାଲେଣ୍ଟେଡ଼ ଗାଏ ଯେଉଁ ଉଦିତ ଭାଇ, ତାଙ୍କରି ଘର ସେ ପାଖରେ। କିନ୍ତୁ ମୁଁ ଟିକେ ଟ୍ରାଏ କଲି ଯେ ଯଦି ସେ କିଛି ଦେଖା ହେଇଯିବେ ରାସ୍ତାରେ, ତ ତାଙ୍କୁ ମିଟଅପ୍ କରିକି ଆସିବା, ବଟ୍ ହେଇପାରିଲାନି।
କିଛି କଥା ନାହିଁ, ଆମେ କିଛି ଦିନ ପରେ ପୁଣି ଯିବା।